କଂଗ୍ରେସ ପ୍ରତି ତାଙ୍କର ସମର୍ପଣର ଭାବନା ବହୁତ ସ୍ପଷ୍ଟ ଥିଲା। ରେଳ ମନ୍ତ୍ରୀ ହିସାବରେ ବହୁତ କାମ କରିଛନ୍ତି। ତାଙ୍କର ବିୟୋଗ ବହୁତ ବଡ଼ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ କାହ୍ନୁ ଲଙ୍କା କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷରେ ସେ ତାଙ୍କୁ ପରିଚିତ ଅଛି। କଂଗ୍ରେସ ପାର୍ଟି ପାଇଁ ଓଡ଼ିଶା ରାଜ୍ୟରେ ଏବଂ ଏଆଇସିସିରେ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ସକ୍ରିୟ ଭୂମିକାରେ କାମ କରିଛନ୍ତି ବିଭିନ୍ନ ପଦପଦବୀରେ। ଓବିସିର ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଥିଲେ ଏଆଇସିସିର। ମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଅନେକ ରେଭିନ୍ୟୁ ମିନିଷ୍ଟର ବହୁତ କାମ ଚାଲିଛି। ଗୁଡ଼ାଏ ରେଭିନ୍ୟୁ ଭିଲେଜ ଘୋଷଣା କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ରେଳ ମନ୍ତ୍ରୀ ହିସାବରେ ବହୁତ କାମ କରିଛନ୍ତି। କମ୍ ସମୟ ଭିତରେ ମୁଁ ରେଳ ମନ୍ତ୍ରୀ ହେଲା ପରେ ସେ ହେଇଥିଲେ ଏବଂ ସେହି ସମୟରେ ସେ ଗୁଡ଼ାଏ ପ୍ରୋଜେକ୍ଟକୁ କମେନ୍ସ କରିଥିଲେ, ଯେମିତି ରୂପସା, ବାଙ୍ଗରିପୋଷି, ତାଳଚେର, ବାଂଶପାଣି ଆଉ ଲାଞ୍ଜିଗଡ଼ ରୋଡ଼ରୁ ଜୁନାଗଡ଼, ଖୋର୍ଦ୍ଧାରୁ ବଲାଙ୍ଗୀର ଆଦି ରେଲୱେ ପ୍ରୋଜେକ୍ଟ ଗୁଡ଼ାକ ଶୁଭାରମ୍ଭ କରିଥିଲେ। ଆମର ଇଷ୍ଟ କୋଷ୍ଟ ରେଲୱେ ଯେଉଁ ନିଷ୍ପତ୍ତି ହେଲା, ସେଥିରେ ମଧ୍ୟ ତାଙ୍କର ସହଯୋଗ ରହିଛି। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ। ତାଙ୍କର କ୍ଷତି ଓଡ଼ିଶା କଂଗ୍ରେସ ପାଇଁ ବି ବହୁତ ବଡ଼ କ୍ଷତି ଏବଂ ଓଡ଼ିଶା ଲୋକଙ୍କ ପାଇଁ ବି। ତ ସେ ଜଣେ ବହୁତ ସ୍ଥିର ବ୍ୟକ୍ତି ଥିଲେ। କଂଗ୍ରେସ ପ୍ରତି ତାଙ୍କର ସମର୍ପଣର ଭାବନା ବହୁତ ସ୍ପଷ୍ଟ ଥିଲା। କଂଗ୍ରେସ ବିଚାରଧାରା ଉପରେ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ତେଣୁ ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସାନ୍ତ୍ୱନା ଦେବୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.